ଦାସ ନିଅ ଦାସ, ଦାସ ନିଅ ଦାସ। ହେ କାଶୀନଗର ଭାଇମାନେ, ଦାସ ନିଅ ଦାସ।
ଆଉ ଦାସ କାଇଁ?
ଦାସ ନିଅ ଦାସ।
ଏଇ ଶୁଣୁଛୁ ଟି?
ଦାସ ନିଅ ଦାସ।
ଆଉ ଏଇଟା ତ କାଶୀନଗର ହାଟ, ଏଇଟା ଆଗରେ ସେ ପିଲାଟି।
ଦାସ ନିଅ ଦାସ।
ଯାଉଛି ଆଉ। ଓ ବାବୁ।
ହଁ ବାବୁ।
ତୁମେ ଦାସ ବିକ୍ରି କରୁଛ?
ବାବୁ, ଆପଣ କଣ ଦାସ ନେବେ ବାବୁ?
ମୋର ଗୋଟେ ଦାସ ଦରକାର ଅଛି।
ବାବୁ।
ମୋ ଘରେ ଦାସ ତୁମେ ବିକ୍ରି କରୁଛ?
ହଁ ବାବୁ।
ଦାସ କାଇଁ?
ହେ ବାବୁ, ମୁଁ ହେଉଛି ସେଇ ଦାସ ବାବୁ।
ତୁମେ ନିଜେ ଦାସ?
ବାବୁ।
ଆଚ୍ଛା ବାବୁରେ, ମୋର ଦାସ ଦରକାର ଅଛି।
ବାବୁ।
ମୋ ଘରେ ରହି ମୋ କାମ ସବୁ କରିପାରିବୁ?
ହଁ ବାବୁ, ଆପଣ ଯାହା କାମ କହିବେ ଏ ଦାସଟା ସବୁ କାମ କରିନେବ ବାବୁ।
ନାଇଁ ନାଇଁ ନାଇଁ, ଯାହାକୁ କହୁଛି ମୋର ଦାସ ହବା ପାଇଁ, ଆରେ ହଁ କରୁଛନ୍ତି।
ବାବୁ।
ମୋ ପରିଚୟ ଶୁଣିଲା ପରେ କିଏ କୁଆଡ଼େ ଯାଉଛନ୍ତି ଆଉ ଦରାଣ୍ଡି ଦରାଣ୍ଡି।
ହେଲେ ବାବୁ, ଏ ଦାସ ବିକ୍ରି ହବ ବାବୁ?
ନାଇଁ ନାଇଁ ନାଇଁ, ଆଗେ ମୋ ପରିଚୟଟା ଶୁଣି ସାର।
ବାବୁ।
ତାପରେ ମୋ ଘରେ ଦାସ ହୋଇବ କି ନାଇଁ କହିବ।
ହଉ ବାବୁ।
ଆଉ କାଳୁ ବୋଲେ ହାସ ହେଲୋଡ଼ା ମୋର ଦାସ, ଏ ଜାତିରେ ଚଣ୍ଡାଳ ମୁହିଁ, ପଛକୁ କାହିଁକି କଥା ଥିବ ବାକି, ଆଗରୁ ଦେଉଛି କହି ରେ ଶୁଣ ମନକୁ ଦେଇ, ରେ ଶୁଣ ମନକୁ ଦେଇ, ମୋର କାମ କରିବୁ ତୁଇ ରେ ଶୁଣ ମନକୁ ଦେଇ। ବାବୁରେ।
ବାବୁ।
ମୋର ଚଣ୍ଡାଳ ଘର।
ବାବୁ।
ମୋ ଘର ରହି ମୋ କାମ କରିପାରିବ?
ସବୁ କାମ କରିପାରିବି ବାବୁ।
ଆରେ ତତେ କି ବିକଳିଆ ପଡିଛି କିରେ?
ବାବୁ।
ଏ ଚଣ୍ଡାଳ ଘରେ ରହିବା ପାଇଁ ମାନି ଯାଉଛ। ହେଲେ ବାବୁରେ, କେଉଁ କାମ କରିବାକୁ ପଡିବ ଜାଣିଛ?
କି କାମ ବାବୁ?
ଆଉ ଶ୍ମଶାନ ଜଗିବୁ ଶୁଣାରେ ବାବୁ, ରାତ୍ର ଉଜାଗର ହୋଇ, ନ ପାଇ କଉଡ଼ି ନ ଦେବୁ ଟିପଣି, ମନେ ରଖିଥିବୁ ତୁଇ କେତେ ମୁଦ୍ରା ତୁ ନେବୁ, କେତେ ମୁଦ୍ରା ତୁ ନେବୁ, ଏ ସଙ୍ଗେ ସଙ୍ଗେ ଗଣି ଦେବି ସବୁରେ କେତେ ମୁଦ୍ରା ତୁ ନେବୁ। ବାବୁ।
ବାବୁ।
ମୋର ଗୋଟିଏ ଶ୍ମଶାନ ଅଛି।
ବାବୁ।
ତାକୁ ଯାଇ ଜଗିବୁ। ଆଉ ଘୁଷୁରୀ ପଲ ଅଛନ୍ତି, ତାକୁ ଯାଇ ଚରେଇବୁ। ଏ କାମ ସବୁ କରିପାରିବୁ ତ?
ସବୁ କାମ କରିପାରିବି ବାବୁ।
ହଇରେ, ସବୁ କାମ କରିବୁ। ଯା ହଉ, ଏ କାଳୁ ଚଣ୍ଡାଳକୁ ଆଜି ଦାସ ମିଳିଗଲା। ଆରେ ମାକେ କେତେ ମୁଦ୍ରା ତୋର ଦରକାର ମାଗେ, ମୁଁ ଆଜି ମନ ଖୋଲିକିରି।
300 ମୁଦ୍ରା ମୋର ଦରକାର, ଅଧିକେ ନାହିଁ କାରଣ ଋଷିଙ୍କୁ ଦକ୍ଷିଣା ଦେବାର ଥିବ, ବିକ୍ରି ହେବି ମୁହିଁ ଜାଣ। ଏ ମୋର ପରମ ମତ, ଏ ମୋର ପରମ ମତ, ବିହି ପାଞ୍ଚିଲା ଆଣି ଦନ୍ତ, ଏ ମୋର ପରମ ମତ। ବାବୁ, ମତେ 300 ମୁଦ୍ରା ଦିଅନ୍ତୁ ବାବୁ।
ଆରେ 300 କଣ, ଯାହା ମାଗିବୁ ଦେବି, ମାଗେ।
ନାଇଁ ବାବୁ ନାଇଁ, ମୋର ଅଧିକ ଦରକାର ନାହିଁ ବାବୁ।
ହଁ ହଉ ବାବା, ମୋ କାମ ମନେ ରଖିଲୁଟି?
ହଁ ବାବୁ।
ଶ୍ମଶାନ ଜଗିବୁ।
ବାବୁ।
ମଡା ପଡି ଆଣିଲେ କଉଡି ରଖି ମଡା ପଡିବୁ।
ହଉ ବାବୁ।
ଘୁଷୁରିକି ଚରେଇବୁ।
ହଁ ବାବୁ।
ବାବା, ସବୁ କାମ କରିବୁ।
ସବୁ କାମ କରିବି।
ଆଚ୍ଛା ବାବୁ, କଣ ତୁ ମତେ ବାବୁ ଡାକିବୁ, ମୁଁ ତତେ ବାବୁ ଡାକିବି?
ବାବୁ।
ଆରେ ତୋ ନାଁଟି କଣ କହ।
ହଁ ବାବୁ, ଦିନ ଥିଲା ମତେ ଡାକୁଥିଲେ ରାଜା ହରିଶ୍ଚନ୍ଦ୍ର। ଆଜି ଦିନ ଅଛି ମୁଁ ଗୋଟେ ଦାଣ୍ଡର ଭିକାରୀ।
ଆରେ କଣ ମନକୁ ମନ କହୁଛୁ, ତୋ ନାଁଟି କହ।
ହଁ, ନାଇଁ ବାବୁ।
କୁହ।
ଆପଣ ମୋ ନାମ ଶୁଣିବେ ନା?
ହଁ।
ଶୁଣନ୍ତୁ ବାବୁ, ମୋ ନାମ ହଉଛି ହରିଶ୍ଚନ୍ଦ୍ର।
ହରି ହରେ, ତୋ ବା କେଡେ ବଡ ନାଁ ଦେଇଛି କିରେ। ଏ ନାଁ ତୁଣ୍ଡରେ ହବନି। ଆଜିଠାରୁ ମୁଁ ତତେ ହରିଆ ବୋଲି ଡାକିବି।
ହଉ ବାବୁ।
ଯୋଉଠି ତୁ ବାପା ମୋ ପାଖକୁ ଦୌଡ଼ି ଆସିବୁ। ବାବୁ ହରିଆ କିରେ, ହରିଆ।
ଏ ବାବୁ।
ଧ ବାପା, ତୋ ଅର୍ଥ ଧ ତା ଆଉ ମୁଁ ଆଉ ପାରୁନି ବାପା।
ଦିଅନ୍ତୁ ବାବୁ।
ମୁଣ୍ଡକୁ ଓହ୍ଲାଇ ଝୁଲାକୁ ପିଟାଇ ଟଙ୍କା ସବୁ ଗଣି ଦେଲା। ରାଜାଙ୍କୁ ଧରିଣ ଚଣ୍ଡାଳ ବାହାରୁ ନିଜ ଗୃହକୁ ଫେରିଲା।
ଏ ରାଜା ହୋଇଲେ ମୁକ୍ତ, ଏ ରାଜା ହୋଇଲେ ମୁକ୍ତ, ଦୀନ ଶଙ୍କର ଯାଉଛି ହତ, ଏ ରାଜା ହୋଇଲେ ମୁକ୍ତ।